ଆଗରୁ_ଦିଦି_ଧମକାଉଥିଲେ, ଏବେ ଧମକାଇଲେଣି ତାଙ୍କ_ସାଂସଦ ମହୁଆ ମୈତ୍ର। ଓଡ଼ିଶାରେ ଅଟକ ଥିବା ପଶ୍ଚିମବଙ୍ଗ ଶ୍ରମିକକୁ ଛାଡ଼, ନହେଲେ କେସ୍ କରିବି। ବଙ୍ଗୀୟ ପର୍ଯ୍ୟଟକଙ୍କ ଦ୍ୱାରା ଆସୁଛି ଓଡ଼ିଶାର ପର୍ଯ୍ୟଟକ ରାଜସ୍ୱର 50%। ଟଙ୍କଧର କହିଲେ, ଭାରତ ଧର୍ମଶାଳା ନୁହେଁ ଯେ କୌଣସି ଲୋକ ବିନା କାଗଜପତ୍ରରେ ଆସି ରହିବ। ବିଜେଡି ଯାହା କରିପାରୁନି, ବୋଧେ ତାଙ୍କ ନୂଆ ବୋହୂ ହୋଇଥିବା ମହୁଆଙ୍କ ଦ୍ୱାରା କୁହାଉଛି।
Please do not think that there is no one to fight for these workers. There is no reason absolutely to detain them. SP has already spoken to you. They have given you documentation. They should be released immediately. Otherwise, we will file 23 habeas corpus petitions in every court in this land, and I will go there myself.
ଓଡ଼ିଶା ସରକାରଙ୍କୁ ଧମକାଇଲେ ପଶ୍ଚିମବଙ୍ଗ ସାଂସଦ ମହୁଆ ମୈତ୍ର। ଝାରସୁଗୁଡ଼ାରେ ଶ୍ରମିକ ଅଟକ ଘଟଣାକୁ ନେଇ ଜାରି କଲେ ଭିଡିଓ। କହିଲେ, ମୋ ନିର୍ବାଚନ ମଣ୍ଡଳୀର 23 ଜଣ ଶ୍ରମିକଙ୍କୁ ବେଆଇନ ଭାବେ ଝାରସୁଗୁଡ଼ା ଓରିଏଣ୍ଟ ଥାନାରେ ଅଟକ ରଖାଯାଇଛି। ମୋଟ 440 ଜଣ ଶ୍ରମିକ ଅଟକ ରହିଛନ୍ତି। 23 ଜଣ ଶ୍ରମିକଙ୍କ ସବୁ ଡକୁମେଣ୍ଟ ଠିକ୍ ଅଛି। ଆପଣ ଭାବନ୍ତୁନି ଯେ ଏହି ଶ୍ରମିକଙ୍କ ପାଇଁ ଲଢ଼ିବାକୁ କେହି ନାହାନ୍ତି। ଅଟକ ଶ୍ରମିକଙ୍କୁ ଯଦି ତୁରନ୍ତ ଛଡ଼ା ନଯାଏ, ତାହେଲେ ମାମଲା ହେବ। ଭିଡିଓ ମାଧ୍ୟମରେ ଶ୍ରମିକଙ୍କୁ ଛାଡ଼ିବାକୁ ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ଏବଂ ଡିଜିପିଙ୍କୁ ଅପିଲ କରିଛନ୍ତି ମହୁଆ। କେବଳ ଏତିକି ନୁହେଁ, ନାଲି ଆଖି ଦେଖାଇ ମହୁଆ କହିଛନ୍ତି, ଓଡ଼ିଶାର ପର୍ଯ୍ୟଟନ ରାଜସ୍ୱର 50% ପଶ୍ଚିମବଙ୍ଗରୁ ଆସୁଛି। 50% ବଙ୍ଗାଳୀ ପର୍ଯ୍ୟଟକ ଓଡ଼ିଶାର ହୋଟେଲରେ ରହୁଛନ୍ତି, ଏଠାକାର ହୋଟେଲରେ ଖାଉଛନ୍ତି। ମହୁଆ ଏହା ମଧ୍ୟ କହିଛନ୍ତି, ନବୀନ ବାବୁ ସରକାରରେ ଥିବାବେଳେ ଏମିତି ଘଟଣା ଘଟୁନଥିଲା, ଏବେ ବର୍ଷେ ହେଲା ଏମିତି ଘଟଣା ଘଟୁଛି। ମହୁଆଙ୍କ ଏହି କଥାରେ କେଉଁଠି ନା କେଉଁଠି ରାଜନୀତିର ଗନ୍ଧ ବାରି ହେଉଛି।
In 24 years of the Naveen Patnaik government, the BJD government in Orissa, we never faced a situation like this. In the past 1 year, ever since the BJP has come in, this has become a daily occurrence. Have you ever thought that 50% of Orissa's tourism revenue comes from Bengal? 50% of tourism is from Bengali tourists. Today, if you harass and detain our workers, tomorrow if Bengali tourists stop going to Orissa, they are the ones who stay at your hotels, who eat at your restaurants, who visit your places of pilgrimage. What will happen?
ଏହି କିଛିଦିନ ତଳେ ମହୁଆ ବିଜେଡିର ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କୁ ବାହା ହୋଇଛନ୍ତି। ଏହି ଭିଡିଓ ଜରିଆରେ ମହୁଆଙ୍କ ଏଭଳି ମନ୍ତବ୍ୟର ଜବାବ ରଖିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ସେ କହିଛନ୍ତି, ବୋଧହୁଏ ଯାହା ବିଜେଡି କହିପାରୁନି, ନୂଆ ନୂଆ ବୋହୂ ହୋଇଥିବା ମହୁଆଙ୍କ ମୁହଁରେ ତାହା କୁହାଉଛି। ଭାରତ ଏକ ଧର୍ମଶାଳା ନୁହେଁ ଯେ ଜଣେ ବିନା କାଗଜପତ୍ରରେ ଏହି ଦେଶରେ ରହିବ। ସେଠାରେ ଲୋକଙ୍କୁ ଅଟକ ରଖାଯାଇନି, ଗୋଟିଏ ଶିକ୍ଷାନୁଷ୍ଠାନରେ ରଖି ସେମାନଙ୍କ କାଗଜପତ୍ର ଯାଞ୍ଚ କରାଯାଉଛି। ଯାହାର କାଗଜପତ୍ର ଠିକ୍ ଅଛି ତାକୁ ଛାଡ଼ି ଦିଆଯାଉଥିବା କଥା କହିଛନ୍ତି ଟଙ୍କଧର ତ୍ରିପାଠୀ। ନବୀନ ସରକାର ସମୟରେ ଭାରତର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଯେଉଁ କାମ ହେବା କଥା ତାହା ହୋଇନଥିଲା, ଏବେ ତାହା ହେଉଛି ବୋଲି କହିଛନ୍ତି ଟଙ୍କଧର।
ଅନେକ ଯୋଉଟା ନିୟମ ମୁତାବକ କାମ ହେବା କଥା, ଗୃହ ବିଭାଗର ଆଦେଶ ଅନୁସାରେ କାମ ହେବା କଥା, ଭାରତ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଭାରତର ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ କାମ ହେବା କଥା, ସେ କାମ ହେଇନଥିଲା, ତ ଏବେ ହେଉଛି। ଏବଂ ଯୋଉ ଲୋକମାନଙ୍କୁ ବି ଝାରସୁଗୁଡ଼ା ଜିଲ୍ଲାରେ ଯୋଉଟା ଡିଟେନ୍ କରାହେଇଛି, ତାଙ୍କ ଭେରିଫିକେସନ କରାଯାଉଛି ଯେ ବାସ୍ତବରେ ସେମାନଙ୍କର କୌଣସି ପ୍ରମାଣପତ୍ର ଅଛି ନା ନାହିଁ, ଏବଂ ଯେଉଁମାନଙ୍କର ପ୍ରମାଣପତ୍ର ଅଛି ସେମାନଙ୍କୁ ଛାଡ଼ି ଦିଆଯାଉଛି ଏବଂ ତାଙ୍କୁ ନେଇକି କୋଉ ଥାନାରେ ରଖା ହେଇନି, ତାକୁ ଗୋଟେ ମହାବିଦ୍ୟାଳୟରେ ସମ୍ମାନଜନକ ଭାବରେ ରଖାହେଇଛି।
ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଅବୈଧ ଭାବେ ରହୁଥିବା 444 ଜଣରୁ ଅଧିକ ବଙ୍ଗୀୟ ଶ୍ରମିକଙ୍କୁ ପୋଲିସ ଅଟକ ରଖି କାଗଜପତ୍ର ଯାଞ୍ଚ କରୁଛି। ଝାରସୁଗୁଡ଼ା ପୋଲିସ ସବଡିଭିଜନ ଅଞ୍ଚଳର 183 ଏବଂ ବ୍ରଜରାଜନଗର ସବଡିଭିଜନ ଅଞ୍ଚଳର 261 ଜଣ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ଝାରସୁଗୁଡ଼ା ବ୍ଲାକ୍ ଡାଇମଣ୍ଡଠାରେ 183 ଜଣ ବ୍ୟକ୍ତି ଥିବାବେଳେ ବ୍ରଜରାଜନଗର ସୁରଭି କ୍ଲବଠାରେ 261 ଜଣଙ୍କୁ ଅଟକ ରଖାଯାଇଛି। ଏମାନେ ଝାରସୁଗୁଡ଼ାରେ ଅବୈଧ ଭାବେ ରହୁଥିବା ନେଇ ତଦନ୍ତ ପରେ ଡକୁମେଣ୍ଟ ଯାଞ୍ଚ କରାଯିବ ବୋଲି ଆଇଜି ସୂଚନା ଦେଇଛନ୍ତି।
ପ୍ରୋସେସ୍ ଚାଲୁଛି। 444 जो ସସ୍ପେକ୍ଟେଡ୍ ଅଛନ୍ତି, ତାଙ୍କୁ ଏବେ ଡିଟେନ୍ କରିକି ହୋଲ୍ଡିଂ ସେଣ୍ଟରରେ ରଖାଯାଉଛି ଏବେ और ଚିହ୍ନା କରାଯାଉଛି ତାଙ୍କୁ କି କେ କେ ବାଂଲାଦେଶୀ ଇଲିଗାଲ ଇମିଗ୍ରେଣ୍ଟ ବାଂଲାଦେଶୀ ଅଛନ୍ତି କାହାକୁ। ଏବେ ସବୁ ପ୍ରୋସେସ୍ ଚାଲୁଛି। ଏସ୍ପି ନିଜେ ତଦନ୍ତ କରୁଛନ୍ତି। ଆମେ ଏବେ ଦେଖୁଛୁ କି ପ୍ରୋସେସ୍ ପାଇଁ କି କେମିତି କେତେ ଲୋକ ଇଲିଗାଲ ଇମିଗ୍ରେଣ୍ଟ ଏପଟେ ଅଛନ୍ତି, ସବୁ ତାଙ୍କ ଖିଲାଫ ଆଜ୍ ପର୍ ଲ ଆକ୍ସନ୍ ହେବ।
2 ଦିନ ତଳେ ବଙ୍ଗୀୟ ନାଗରିକଙ୍କୁ ଓଡ଼ିଶାରେ ଅଯଥାରେ ଅଟକ ରଖି ହଇରାଣ କରାଯାଉଥିବା ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୀଘାରେ ଜଗନ୍ନାଥ ମନ୍ଦିର କରି ଏହାକୁ ଜଗନ୍ନାଥ ଧାମର ଆଖ୍ୟା ଦେଇଥିଲେ। ମମତା ଚେଷ୍ଟା କରିଥିଲେ କେମିତି ବଙ୍ଗୀୟ ପର୍ଯ୍ୟଟକ ଓଡ଼ିଶାକୁ ନ ଆସିବେ, ହେଲେ ରଥଯାତ୍ରା ତା ପ୍ରମାଣିତ କରିଦେଲା ଯେ ଓଡ଼ିଶା ବିନା ବଙ୍ଗୀୟ ପର୍ଯ୍ୟଟକ ରହିପାରିବେନି। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।